ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଥମ ଥର ବିଶ୍ୱକପରୁ ବାଦ୍ ପଡ଼ିଲା ଅଷ୍ଟ୍ରେଲିଆ। ସେମିରେ ଭାରତ ଇଂଲଣ୍ଡ ମୁହାଁମୁହିଁ। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଖେଳାଯାଇଥିବା ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ 24 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର 206 ରନ୍ ଟାର୍ଗେଟକୁ ପିଛା କରୁଥିବା କଙ୍ଗାରୁ ଟିମ୍ 7 ୱିକେଟ୍ ହରାଇ 181 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 74 ରନ୍ କରିଥିଲେ। ଟି-20 ବିଶ୍ୱକପରେ ଅଷ୍ଟ୍ରେଲିଆଠାରୁ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚରେ ଭାରତକୁ ହରାଇ ସେହିଦିନ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏଥର ଟି-20 ବିଶ୍ୱକପ୍ ସୁପର 8 ମୁକାବିଲାରେ କର ବା ମର ପରିସ୍ଥିତିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ରୋହିତ ସେନା। ଫଳରେ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ପ୍ରବେଶ କରିବା ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ବର୍ତ୍ତମାନ ରୋହିତଙ୍କ ଟାର୍ଗେଟରେ ରହିଛି ପୂର୍ବ ଚାମ୍ପିୟନ ଇଂଲଣ୍ଡ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ମାତ୍ ଦେଇ ଗ୍ରୁପ୍ ଏରେ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲରେ ପ୍ରବେଶ କରିବା ଦଳ ପାଇଁ ବର୍ତ୍ତମାନ ଆହୁରି କଷ୍ଟକର ହୋଇପଡ଼ିଛି। ଦିନିକିଆ ବିଶ୍ୱକପରେ ମିଳିଥିବା ପରାଜୟର ମଧୁର ପ୍ରତିଶୋଧ ନେଇଛି ରୋହିତ ସେନା। ତେବେ ଅଷ୍ଟ୍ରେଲିଆ ପରେ ଏବେ ଇଂଲଣ୍ଡ ପାଖରୁ ମଧ୍ୟ ପ୍ରତିଶୋଧ ନେବ ଭାରତ। 2022 ଟି-20 ବିଶ୍ୱକପରେ ସେମିଫାଇନାଲରେ ଟିମ୍ ଇଣ୍ଡିଆକୁ ମାତ୍ ଦେଇ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା ଇଂଲଣ୍ଡ। ଇଂଲଣ୍ଡ ପକ୍ଷରୁ ଭାରତ 169 ରନର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ମାତ୍ର 16 ଓଭରରେ ଇଂଲଣ୍ଡ 10 ୱିକେଟରେ ଏହି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚରେ ଆଲେକ୍ସ ହେଲ୍ସ 47 ବଲରୁ 86 ଏବଂ ଜୋସ୍ ବଟଲର 49 ବଲରୁ 80 ରନ୍ କରି ବିଜୟୀ ହୋଇଥିଲା। 2022 ବିଶ୍ୱକପରେ ମିଳିଥିବା ସେହି ପରାଜୟର ପ୍ରତିଶୋଧ ନେଇପାରିବ ରୋହିତ ସେନା। ଭାରତ ଏବଂ ଇଂଲଣ୍ଡ ବିପକ୍ଷ ଏହି ସେମିଫାଇନାଲ ମ୍ୟାଚ୍ ଜୁନ୍ 27 ତାରିଖରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚର ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 41 ବଲରୁ 7ଟି ଚୌକା ଏବଂ 8ଟି ଛକା ସହାୟତାରେ 92 ରନ୍ କରିଥିଲେ। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ପାଳି ବଳରେ କଙ୍ଗାରୁ ଟିମକୁ 206 ରନର ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ବ୍ୟାଟିଂ ପରେ ବୋଲିଂରେ ମଧ୍ୟ ଯାଦୁ ଦେଖାଇଛି ଟିମ୍ ଇଣ୍ଡିଆ। ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରାଙ୍କ ଦମଦାର ବୋଲିଂ ବଳରେ ଅଷ୍ଟ୍ରେଲିଆ ଏହି ଲକ୍ଷ୍ୟକୁ ହାସଲ କରିବାରେ ପଛରେ ରହିଯାଇଛି। 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିବାରେ ସଫଳ ହୋଇଛି ଅଷ୍ଟ୍ରେଲିଆ। କେବଳ ଟ୍ରାଭିସ୍ ହେଡ୍ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଭାରତର ବୋଲିଂ ଆଗରେ ବଡ଼ ପାଳି ଖେଳିପାରି ନଥିଲେ। ଏହି ମ୍ୟାଚକୁ 21 ରନରେ ବିଜୟୀ ହୋଇ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ।